ସମସ୍ତଙ୍କୁ ମୋର ନମସ୍କାର। ପୁଣି ଥରେ ମୋ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଭଲରେ ଅଛନ୍ତି ନା? ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଗତ ଭିଡ଼ିଓ ଏସି କନେକ୍ସନ୍ର ଥିଲା। ତାପରେ ମୁଁ 7-8 ଦିନ ପାଖାପାଖି ହେବ କୌଣସି ଭିଡ଼ିଓ ସୁଟ୍ ହିଁ କରିନି, କାହିଁକିନା ଦେହ ଟିକେ ଭଲ ନଥିଲା ମୋର। ଟିକିଏ କ'ଣ ଭଲ କି କ'ଣ ହେଇଛି ସେଇଟା ଆଗକୁ ଆପଣମାନଙ୍କୁ କହିବି। ତ ଏଟା ଆଜିର ଯେଉଁ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ମୋ ପୁଅ ଆସି ଘରେ ପହଞ୍ଚି ଭୁବନେଶ୍ୱରରୁ। ସିଏ ରଜର 2-3 ଦିନ ଥିଲା, ଆସିକି ପହଞ୍ଚିଲା। ତାର ଆଗରୁ ଛୁଟି ପଡ଼ିଥିଲା, କିନ୍ତୁ ମେକଅପ୍ ଡ୍ୟୁଟି କରୁଥିଲା, ସେଥିପାଇଁ ସେ ରଜ 2-3 ଦିନ ଥିଲା, ଆସିକି ପହଞ୍ଚିଲା। ଶୀଘ୍ର ବି ଆସିକି ପହଞ୍ଚିଥିଲା। ଯେଉଁଠି ଓହ୍ଲାଇବା କଥା ତା ବାପା କହିଥିଲେ, କିନ୍ତୁ ବର୍ଷା ବର୍ଷା ବର୍ଷା, ସେଥିପାଇଁ 9ଟା କେତେରେ ଆସିକି ପହଞ୍ଚିଲା। ତ ପହଞ୍ଚିଲା ବେଳକୁ ମୋ ଦେହ ବହୁତ ଖରାପ ହେଇଯାଇଥିଲା, ଯେମିତିକି ଆପଣମାନଙ୍କୁ ମୁଁ କହିନାହିଁ ଆଜି ପର୍ଯ୍ୟନ୍ତ, କିଛି ଭିଡ଼ିଓ ତ କରିନି, ଆପଣମାନେ ଜାଣିବେ କେମିତି। ହଠାତ୍ କି ମୋର ଇଚିଂ ଷ୍ଟାର୍ଟ ହେଲା, ହାତ ଗୋଡ଼, ବିଶେଷ କରି ରାତିରେ ବେଶୀ। ରାତି 7-8 ରାତି ମୁଁ ଜମା ବି ଶୋଇନାହିଁ। ସବୁବେଳେ ଇଚିଂ, ସବୁବେଳେ ହାତ ଗୋଡ଼, ଆସ୍ତେ ଆସ୍ତେ ପୁରା ବଡ଼ି ସାରା ହେଲା। ତ ଯେଉଁଦିନ ମୋ ପୁଅ ଆସିକି ପହଞ୍ଚିଲା, ସେଇଦିନ ମୁଁ ଦିନଟା ସାରା କଷ୍ଟ ପାଇଛି। ଏମିତି ତ ସନ୍ଧ୍ୟା ପାଖରୁ ଷ୍ଟାର୍ଟ ହୁଏ, କିନ୍ତୁ ସେଇଦିନ ମୁଁ ବହୁତ କଷ୍ଟ ପାଇଛି, ବହୁତ ବହୁତ ବହୁତ। ପୁଅ ଆସି ଯେତେବେଳେ କହିଲା, ବହୁତ ଏମିତି କ'ଣ ଦେଖାଯାଉଛୁ, କ'ଣ ହେଇଛି ତୋର, ସବୁ କଥା କହିଲି। ରାତି 9, ମାନେ ଦିନ 9ଟା ପାଖରୁ ପାଖି ତା ବାପା ଯାଇଥିଲେ ସିଆଡ଼େ କାମରେ, ପୁଅକୁ ନେଇକି ଏକାଥରେ ରାତି 9ଟା ବେଳେ ଆସିଲେ। ତ ମୋ ପୁଅ କହିଲା, ବୋଉ ଚା ନେଇକି ତୋତେ ଯିମି ହସ୍ପିଟାଲ। ତା ଆଗରୁ ବି ମୁଁ ଆୟୁର୍ବେଦିକ ଔଷଧ ଖାଇଛି, ଡକ୍ଟରଙ୍କ ଔଷଧ ଖାଇଛି, ଦୁଇଟା ଡକ୍ଟର ଦେଖେଇ ସାରିଲିଣି, ସମସ୍ତଙ୍କ ଔଷଧ ଖାଉଛି, କିନ୍ତୁ କୌଣସି କାମ ଆସିବାର ନାହିଁ। ଯଦି ଆଜି 20% ହେଲା, କାଲି 30%, 40%, 50 ହେଲା, ପୁଣି 20କି ଆସିଲା, କିନ୍ତୁ ବନ୍ଦ ହେବାର ନାହିଁ। ସବୁବେଳେ ଇରିଟେଡ଼ ଇରିଟେଡ଼ ମୋତେ ଲାଗୁଛି, ସବୁବେଳେ ଶୋଇ ରହିବାକୁ ଇଚ୍ଛା ହେଉଛି। କେତେ ମାନେ କୌଣସି କାମରେ ହିଁ ମନ ଲାଗୁନଥିଲା। ଏମିତି କଷ୍ଟ ମୁଁ ପାଇଛି 7, 8, 10, 15 ଦିନ, କହିବି କ'ଣ ଆପଣମାନଙ୍କୁ, ସେ ଯେଉଁ ଅନୁଭୂତି, ଭଗବାନ ଭଗବାନ। ତ ମୋ ପୁଅର ଗୁଣ ହେଲା, ଯଦି କାହାର କିଛି ହେଲା, ହଠାତ୍ କହିବ ଚା ହସ୍ପିଟାଲ ଚା। ଏତେ ବାଟ ଆସିଲା, ମୁଁ କହିଲି ଆଜି ରାତିଟା ଛାଡ଼େ, 5-6 ଘଣ୍ଟା ବସିକି ଆସିଲୁ ବସ୍ରେ, ଆଜି ଛାଡ଼େ। ଘରର ଅବସ୍ଥା କ'ଣ ହେଇଛି ଦେଖୁଛନ୍ତି ଆପଣମାନେ। ମୋତେ ତ କିଛି କରିବାକୁ ଇଚ୍ଛା ହିଁ ହେଉନି, ମୋତେ ସବୁବେଳେ ଖାଲି ଚିଡ଼ଚିଡ଼ା ଲାଗୁଛି। ତ ଚା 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 କହିକି ମୋତେ ନେଇକି ଗଲା। ତା ବାପା କହିଲେ, ହଁ ଯଦି ଛୁଆ କହୁଛି ଯା। ମୁଁ କହୁଥିଲି କାଲି ସକାଳେ ଯିବି, ନାଇଁ ତୁ ଚା ଚା ଚା। ତାର ଗୋଟେ ଗୁଣ, କାହାର କିଛି ହେଲା ମାନେ ସାଙ୍ଗେ ସାଙ୍ଗେ ଡକ୍ଟରଙ୍କ ପାଖକୁ ଚାଲ। ତ ଛାନିଆ ମାନେ ଆମେ ଶୀଘ୍ର ଶୀଘ୍ର ମା ପୁଅ ବାହାରି ଆସିଲୁ। କାନଫୁଲଟା ପିନ୍ଧିଥିଲି, ରାତି 9:30 ପାର ହେଲାଣି। ତ ତା ବାପା କହିଲେ, କାନଫୁଲଟା, ସୁନା କାନଫୁଲଟା କାଢ଼ି ଦେଇଯା, କାହିଁକିନା ଆସିଲାକୁ ଲେଟ୍ ହେବ। ତାପରେ ମୋ ଶାଶୁଘର ପାଖରୁ ଆମର ଯେ ରେମୁଣା ହସ୍ପିଟାଲ ତ ଟିକେ ନିଛାଟିଆ ଜାଗା। ଆଉ ଏବେ ତ ଖରାଦିନ ଯାହା ହେଉଛି ଆପଣମାନେ ତ ଜାଣୁଛନ୍ତି, ଲୋକମାନଙ୍କର ଅବସ୍ଥା କ'ଣ ଏ ଯୁଗପାଗ ହେଲାଣି। ସେଥିପାଇଁ ମୁଁ କାନଫୁଲଟା ଟିକେ କାଢ଼ି କୁଢ଼ା ଦେଇକି ମା ଛୁଆ ଆମେ ଚାଲିଲୁ। ଦୁଇ ଜଣ ଡକ୍ଟରଙ୍କ ପାଖରେ ଦେଖେଇଛି। ଆଜି ଦେଖିବା ହସ୍ପିଟାଲରେ କିଏ ଅଛନ୍ତି। ଭାବିଲୁ ଏଇଟା ଲାଷ୍ଟ, ଆଜି ଲାଷ୍ଟ, ଯାହା ଦେଖେଇବି ଦେଖେଇବି, ଯଦି ଭଲ ହେଲା ହେଲା, ନହେଲେ ପ୍ରାଇଭେଟରେ କେଉଁଠି ଯାଇକି ଯାହାହେଲେ ସ୍କିନ୍ ହଉ ଯେଉଁଠି ହେଲେ ଦେଖେଇବି। ତ ଚାଲିଲୁ ଆମେ ମା ପୁଅ। ହଁ, ଜୟ ସନ୍ତୋଷ ଆଜ୍ଞା। ଏଇଠୁ କହିବି ନା?
ପ୍ରେସକ୍ରିପସନ୍
ଛୁଆକୁ ଦେଇ ଦେଇଥିଲି। ମାମା ଆସୁଛୁ, ଯାଟା କହିନି କରିଦେବୁ। ଜୟ ସନ୍ତୋଷ। ରାସ୍ତା ପୁରା ନିଛାଟିଆ ଦେଖନ୍ତୁ। ପାଖିକୁ କହି ଆସିଲି, ଚିକେନ୍ ବସିଥିଲା, ତା ବାପା ଚିକେନ୍ ନେଇକି ଆସିଥିଲା। ରାସ୍ତାରେ ପୁଅ କହିଲା, ବାପା ଚିକେନ୍ ନେଇ ଚାଲ, ଟିକେ କଷା ଖାଇବି, ଆଳୁ ଝୋଳ ଟିକେ ଖାଇବି, ହଷ୍ଟେଲରେ ତ ଆଳୁ ପଡ଼େନି। ସେଥିପାଇଁ ତା ବାପା ନେଇ ଆସିଥିଲେ। ପାଗ ଭଲ ଦେଇଛି, ବର୍ଷା ପାଗ, ଖାଇବ। ତ ପାଖି କହି ଆସିଥିଲେ ଯେ ମାଆଙ୍କୁ ଟିକେ ଖାଇବାକୁ ଦେଇଦେବୁ କଷାରୁ, ଆଉ ମା ତାଙ୍କର କହିଲେ ମୁଢ଼ି ଖାଇବେ ବୋଲି, ମୁଁ କହିଲି ଦେଇଦେବୁ। ମା ପୁଅ ଆଇଲେ ଝୋଳ କରିବା, ଯାହା କରିବା, ସେ ତା ରୁଟି ଖାଇବ କି କ'ଣ ଖାଇବ, ପୁଅ ତାର ଗଲେ ସିଏ ତାର ଡିସାଇଡ଼୍ କରିବ। ଆଉ ସେଥିପାଇଁ ପାଖିକୁ ଦାୟିତ୍ୱ ଦେଇଦେଇକି ମା ପୁଅ ଚାଲୁ। ରାସ୍ତା ପୁରା ଫାଙ୍କା। ମୋତେ ଯେ ଚିନ୍ତା ଲାଗେ, ପୁଅ ଯେ ମୋର ଗାଡ଼ି ଚଲାଉଛି, ପୁଅ ପିଲା ଏବେ ବୟସଟା ନା, ଶୀଘ୍ର ଶୀଘ୍ର ମାନେ ଶୀଘ୍ର ଶୀଘ୍ର ମାନେ ସ୍ପିଡ଼ରେ ଚଲେଇବ। ଏ ବାପା ଧୀରେ ଚଲା, ଧୀରେ ଚଲା, ଏମିତି କହି କହି ଆସିକି ମାର୍କେଟ ପହଞ୍ଚିଗଲୁଣୁ। ଆଉ ମାର୍କେଟ ଆସିକି ମୋ ପୁଅ ପହଞ୍ଚିବ ଆଉ କିଛି ନ ଖାଇବ, ସେଟା ତ ବାବା ହେବନି। ଯେମିତି ପୂର୍ବ ଦିଗରେ ସୂର୍ଯ୍ୟ ଉଦୟ ହୁଏନି, ସେଇ ଟାଇପ୍ର କଥା ପୁରା ସତ୍ୟ ସତ୍ୟ ସତ୍ୟ। ସେ ମାର୍କେଟ ପହଞ୍ଚିବ ମାନେ ଯାହାହେଲେ ଖାଇବ। ଖାଇକି ଆସିଲା। ପାଖି ତା କ'ଣ ଟିଫିନରେ ଦେଇଥିଲା, ଖାଇଥିଲା। ଖାଇକି ଗଲା, ବହୁତ ଯାହା ବି କର କଷ୍ଟ ହେଉଛି କି, ଠିଆ ହେଇପାରିବୁନୁ, ଠିଆ ହେଇପାରିବୁ, ଏମିତି ପଚାରିଲା। ମୁଁ କହିଲି ହଁ ରେ ବାବା, ମୁଁ ଠିଆ ହେଇପାରିବି। ତ ସେ ଟିକେ ଖାଇ ଖୁଆଇକି ଚାଲୁ ହସ୍ପିଟାଲ।
ଭୁବନେଶ୍ୱର ଖାଇଥାନ୍ତୁ ମିନିମମ୍ 40 ଟଙ୍କା ନେଇଯିବ। ପୁରା ସପନ ନେଇକି ଆସିନି ଘରକୁ ଆଇଛି, ମାନେ ପ୍ରବଳ ମିଠା ମିଠା ଖାଇବି ଯାହା ହଉ। ପୁରା ଛାଡ଼ି ଦେଇଛି।
10ଟା ହେଲାଣି, ସେଠି ଦେଖି ଭିଡ଼ ଅଛି। ଏଁ ଦେଖା। ସିଧା।
ଛୁଆ ପିଲା ହଉ।
ଆଁ?
ଛୁଆ ପିଲା।
କାହାର? ମୋର ନା ଆଉ କାହାର? ସନ୍ତୋଷୀ ମା। ଓହୋ, ଏଟା ଏପଟକୁ ପଳେଇ ଆସିଲାଣି। ହସ୍ପିଟାଲ କେତେ ଚେଞ୍ଜ। ଏପଟେ କିଛି ଇଏ।
ଏଇଥର ଆଗରୁ ଥିଲା।
ତାପରେ ସେପଟେ ପରା ପ୍ରସବ ହଉଥିଲା, ଇଞ୍ଜେକ୍ସନ୍ ଯେଉଁଠି ନେଉଥିଲେ। ହେ ସେ ଆଉ
ଏଇଟା ଆଫ୍ଟର।
ନା ନା ବାବା, ଆରଥର ବି ଆସିଥିଲି, ଅଣ୍ଟା ନେଇଥିଲି।
ହେଇଗଲା, ସରିଗଲା ମେଡ଼ିସିନ।
ନା, ମେଡ଼ିସିନ ନେବିନି। କାଲି ଆଇବିନି କି ଟେଷ୍ଟ କରିବାକୁ? ବସିବ, ବର୍ଷା ହେଲାଣି, ବସ। ଦେଖ ନା କେମିତି ବିଜୁ ମାରିଲାଣି, ଦେଖୁଛୁ ନା?
ଗାଡ଼ିରେ ମୁଣ୍ଡ ଘୁରିବ।
ଏ ଟିକେ କହିଦେନା, ଚିକେନଟା ବନ୍ଦ କରିଦେବ ବାକି। ମୁଁ କହିଦେଉଛି।
କହିଦେ, କହିଦେ।
ଡକ୍ଟରଙ୍କୁ ଦେଖିଲି। ଡକ୍ଟର କହିଲେ ଏବେ କ'ଣ ହେଉଛି, ସବୁ କଥା ଖୋଲିକି କହିଲି। ତ ଡକ୍ଟର କହିଲେ ଜଣାପଡ଼ୁନି କ'ଣ ପାଇଁ ଏସବୁ ଜିନିଷ ହେଉଛି। ତ ଏବେ ଟିକେ ଟିକେ କମିଗଲାଣି, ତଥାପି ଦେଖନ୍ତୁ କେମିତିକା ମୋ ଦେହର ଅବସ୍ଥା। ଆଉ ଡକ୍ଟର କହିଲେ କ'ଣ ଚାହୁଁଛନ୍ତି? ମୁଁ କହିଲି ମୋତେ ଆଗେ ଇଞ୍ଜେକ୍ସନ୍ ଦିଅନ୍ତୁ, ଯେମିତି ରାତିରେ ଟିକେ ଶାନ୍ତିରେ ଶୋଇବି। ତ ଇଞ୍ଜେକ୍ସନ୍ ଦିଆଗଲା ମୋତେ। ତାପରେ କହିଲେ କାଲି ଟେଷ୍ଟ କର, ଦୁଇଟା ଟେଷ୍ଟ କରିସାରିଲା ପରେ ରୋଗ ଜଣାପଡ଼ିଲା ପରେ ମେଡ଼ିସିନ ଦେବି, ଭଲ ହେଇଯିବ। ତ ଆସିକି ଗୋଟେ ଇଞ୍ଜେକ୍ସନ୍ ନେଇ ନୁଆକି ବସିଛୁ, କାହିଁକିନା ବର୍ଷା ଆସିଲାଣି। ବର୍ଷା ଆଇଲାଣି ଠାକୁରେ। ଏଇ ବିଜୁ ମାରିଲାଣି, କିଆରକ ଘରକୁ ଯିବା। ଆମ ଘର ମୁଖରା ପଟର ବହୁତ ବର୍ଷା। ହଁ, ସେଠି ବହୁତ ବର୍ଷା। ବାପା ମନା କରୁଛନ୍ତି ପରା, ବାପା ମନା କରୁଛନ୍ତି, ବହୁତ ବର୍ଷା। ବାପା ମନା କଲେ ପରା, ବର୍ଷା ହେଉଛି। ସେ ଫୁଲଟା ଭାରି ସୁନ୍ଦର ଦେଖାଯାଉଛି। ବାବା, କି ବର୍ଷା! ଆଖି ତା ବାପାଙ୍କୁ କଲ୍ କରିଥିଲି, ସିଏ ବି କହୁଛନ୍ତି ଘର ପାଖରେ ବି ବର୍ଷା ହେଉଛି, ତୁମେ ଟିକେ ବର୍ଷା ଦେଖିକି ଆସ, ରାସ୍ତାରେ ଆସିବ। 10ଟା ପାରିଲାଣି ବୋଧେ, 10:30 ପାଖାପାଖି ହେଲାଣି। ତା ଭିତରେ ମୋର ହାତ ପାପୁଲି କେଉଁଠି କେଉଁଠି ସବୁ ହେଉଛି, ମାନେ ଆପଣମାନଙ୍କୁ ମୁଁ କ'ଣ କହିବି। ଦେଖୁଛନ୍ତି ନା କେମିତି ଅବସ୍ଥା ମୋର, କେତେ କଷ୍ଟ ପାଇଛି ମୁଁ, ଭଗବାନ। ବାବାରେ ବର୍ଷା ଘର ପାଖରେ ବି କାଚୁଛି, ଏଠୁ ହସ୍ପିଟାଲ ବି ଲାଇନ୍ ପଳେଇଲାଣି, ଲାଇନ୍ ନାହିଁ। ମା ଲୋ, କାଚିଲା ପକେଇ। ଟାଇମ୍ ହେଲାଣି ଆସିକି 10, 10:30 ହେଲାଣି। ମାନୁନି, ତାକୁ ବି ଭୋକ କଲାଣି, ମୋତେ ବି ଭୋକ କଲାଣି। ଇଞ୍ଜେକ୍ସନଟା ନିଆହେଇଛି ମାନେ ନିଦ ବି ଲାଗିଲାଣି। ଏ ଇଞ୍ଜେକ୍ସନଟା ସେଇଆ, ଯଦି ହାତରେ ନେଇଥାନ୍ତେ ତାହେଲେ ମୁଣ୍ଡ ମାନେ ଧରିଥାନ୍ତା। ଅଣ୍ଟାରେ ନେଲି, ନିଦ ଲାଗିବ। ଆଉ ବର୍ଷାକୁ ଏ ଛୁଆଟା ମାନୁନି, କିସ ଯିବୁ କହନା ଓଦା ହେଇକି। ଛୁଆଟା ମାନୁନି ଯେ ସିଆଡ଼େ ବର୍ଷା ହବ ବିଲର। ଓହ, କି ବର୍ଷା, ଭଗବାନ ଭଗବାନ! ରାସ୍ତା ରାସ୍ତା ବୁଡ଼ି ବୁଡ଼ି ପାଣି ଚାଲିଛି।
ଛୁଆଟା ମୋର ଖୁସି ଟିକେ। ଲାଇନ୍ ଲାଇନ୍ ଆଇଲାଣି ପା।
ଲାଇନ୍
ଛୁଆଟା ମୋର କେତେ ମନ କରିକି ଆଇଥିଲା।
ଲାଇନ୍ ପଳେଇ ପଳେଇ ଯିବ, ଚାଲ ଦେଇକି ଦେଇ ଖାଇଦେବା ବସିକି।
ଗରମରେ ଟିକେ ଏସିରେ ଶୋଇବ ବୋଲି।
ମୋ ଭାଇ, ମୋ ଭାଇ ବହୁତ ତା ମନ କେତେ ସଫା ଦେଖ।
ଲୋ ବାବା।
ତୁ ବାଗେଇ ଦେଇଛୁ ନା ଖଟ ଫଟ ଗୁଡ଼ା?
ବାବା, ମୋ ଭାଇ ବହୁତ ଭଲ।
ଆଁ?
ମୋ ଆଶୀର୍ବାଦ ମାଗୁଛି ତୋତେ।
ଏ ଆଶୀର୍ବାଦ ଦଉଛି।
ଉନ୍ନତି।
ନେ ନେ, ଏଇଟା ନେ।
ବହୁତ ଦିନ ଯିବ ସତର ସେ ଆଇଲେ ଲାଇନ୍ ଆଇଲେ।
ନାଇଁ ନାଇଁ, ଆଇଲାଣି। ଆମେ ଏଇ ଗାଁ ମଝିରେ ପହଞ୍ଚ, ଲାଇନ୍ ଆଇଲାଣି।
ଯାହାହେଲେ ବି ସେ ଭାଇଟା ମୋର ମହାନ ଆଉ।
ଓ ମା ଲୋ, କି ବର୍ଷା ଲୋ ପାଖି! ଏଠି ଘଡ଼ଘଡ଼ି ମାରିଥିଲା ନା?
ବାବା, ମୁଁ କହିଲି ଆଇବନି, ଆଇଲା।
ଦେ ଚାବି।
ଟିକେ ଏସିରେ ଦେଇ ଶାନ୍ତିରେ ଖାଉ।
ନା ନା,
ସିଝି ହେଇଛି ଚିକେନ ଏକା।
ଖାଲି।
ହଁ ଲୋ।
ଦେ ଦେ ଦେ, ଗେଟ୍ଟା ଦେ ଦେ।
ବାଗେଇଛି।
ଗେଟ୍ ଦେଇଦେ, ଗେଟ୍ ନା ଚାବି ଦେଇଦେ।
ପାଣିଟା ଦେଇକି ଫୁଟେଇ ଦେ ଦେଖିଥା।
ବହୁତ ଏପଟ ଏପଟ ଉଲ୍ଟା ହେଇଗଲା ମା। ନା, ହେଇନି।
ଠିକ ଅଛି।
ତଳେ ନେଇକି ଆଇବା ନା ଉପରେ ଖାଇବା?
ନା ନା, ତଳକୁ ଆସିବ।
ମା ଲୋ, ମୋ ଦେହ କିସ ହେଇଗଲା ଲୋ।
ତ ଗୋଡ଼ ଫୋଡ଼ ବଥା।
ହଉ, ତୁ ବସ, ମୁଁ ଯାଉଛି ତରକାରୀଟାକୁ ଫୁଟେଇ ଦିଏ। କ'ଣ?
ଯାହା ପାଣି ଫେକା ଦେଇକି କଷା ଟିକେ ନେଇକି ତଳକୁ ଆ।
ପାଣି ଏକା ଦବା ଆଗରୁ କଷା କାଢ଼ନ୍ତି।
ଦେଇକି ଯାହା କରୁଛୁ ତା।
ପୁରା ହେଲାଣି 11:15 ଲୋ। ଭୋକ ଲାଗିଲାନି ନା?
ମତେ?
ହଁ।
ମୁଁ ପୁରା ଖାଇଛି।
ଚାଲ, ମୁଁ ଟିକେ ଫୁଟେଇ ଦେଇକି ଡାକୁଛି। ମୁଁ ଭାବିନଥିଲି ଲାଇନ୍ ଆସିବ ବୋଲି। ଏଠି ବେଶୀ ଘଡ଼ଘଡ଼ି, ରେମୁଣାରେ ଘଡ଼ଘଡ଼ି ବେଶୀ ହେଇନି, ହେଲେ ବି ବର୍ଷା କାଚି ଦେଇ।
ଏସି ଇଏଟା କିସ ଗଲା?
ରିମୋଟ ନା?
ହଁ।
ହାଇ ପରା।
ଆରେ, ସେଟା ଉପରଟା।
ଉପର ରିମୋଟ କେତେବେଳକୁ ଆଣିଛ?
ସେ ଘିନିଛି ଛୁଆ ଛୁଆ।
ଚାରିକଡ଼ିଆ ଅନ୍ଧାର ମାଲୋ ସନ୍ତୋଷୀ ମା। ଥକିଗଲିଣି, ଯାଉଛି ଲୁଗାପଟା ଟିକେ ଚେଞ୍ଜ ଚାଞ୍ଜ କରେ।
ଏ ରିମୋଟରେ ଚାଲି ଆସି ଗୋଟେ କମ୍ପାନୀ ଚାଲିବ ନା?
ହଁ, ନା ହେଇଛି, ମୋ ଛୁଆ କରିଛି। ହଁ, ସିଝିଗଲାଣି। ସେ ପୁରା କଷା ଖାଇବ। ତୁ ଟିକେ ନେବୁ ନା ମା?
ହଁ।
ଆଣ, ଥାଳିଆ ଦେବି।
ଏଇଟାରେ ନେ, ଏଇଟା ଟିକେ ଦମ୍ଭ ଅଛି।
ସେ ସେଇଟାରେ ଥାଉ ମା, ତୁ ଦେ ଆ। ଦେଇ ପାଣି ଦେଇଦେନି, ଫୁଟେଇ ଦେନି, ଖାଇବ।
ଦେ ଟିକେ ଭାଇକୁ ଦେ।
ଆଣ, ତାକୁ ଦେ, ତୁ ବି ଟିକେ ନେ। ସିଏ ଖାଇବ, ତୁ ଖାଇବୁ ନା? ତୁ ବି ଖା। ଚିକେନ୍ ଏଠି ଆମର ହେଇଗଲା। ଝୋଳ ଟିକେ ରଖିବା, କାହିଁକିନା ଆମ ପୁଅ ତ ଖାଲି ଆଳୁ ଆଉ ଝୋଳ ଖାଇବ, ଆଉ କଷା ଟିକେ ଖାଇଲା। କହୁଥିଲା ମୁଢ଼ି ଖାଇବ, ପୁଣି କହିଲା ଭାତ। ଭାତ ଦୁଇଟା ବସେଇଛି।